ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ମୁଁ ଏ ଭିଡ଼ିଓ ବନେଇବା ପର୍ପସ୍ ଏଇଆ ଯେ ଆପଣଙ୍କର ସ୍କୁଲ ଟାଇମିଂ ପ୍ରକୃତରେ କେତେଟା, 10ଟାରୁ 4ଟା ନା ଆପଣଙ୍କର 9:30ରୁ 4:30? କାହିଁକି ନା ଆଜି ଯେତେବେଳେ ଭୁବନେଶ୍ୱର ବିଓ ରିଲିଜ୍ କରିଥିଲେ, ଲେଟର ରିଲିଜ୍ କରିଥିଲେ 9:30ରୁ 4:30, ତାପରେ ବହୁତ ତୁମି ତୋଫାନ ହେଇଯାଇଥିଲା ଏବଂ ବହୁତ ଆପଣଙ୍କର ଓଡ଼ିଶାର ରିଜନାଲ ନ୍ୟୁଜ୍ ଆପଣ କହିବି, ମୁଁ ଆପଣଙ୍କୁ ରେପୁଟେଡ୍ ନ୍ୟୁଜ୍ ନାଁ ନେବିନି, କେ ମୁହଁରେ ପଡ଼ିବ କିନ୍ତୁ ନାଁ ନେବିନି, ସେ ନ୍ୟୁଜ୍ରେ ଆପଣଙ୍କୁ ମାନେ ପବ୍ଲିଶ ହେଇଥିଲା, ତ ଆପଣ ଦେଖିବାକୁ ପାଇଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ପୁଣି ଦେଖିବାକୁ ମିଳିଲା, ମନ୍ତ୍ରୀଙ୍କ ବାଇଟ୍ ଦେଖିବାକୁ ମିଳିଲା, 10ଟାରୁ 4ଟା ମନ୍ତ୍ରୀ କହିଲେ ଏବଂ ତତ୍କ୍ଷଣାତ୍ ବିଓ ତାପରେ ପୁଣି ଚେଞ୍ଜ କଲେ, ନିଜର ଯେଉଁ ରହିଛି ମନ୍ତବ୍ୟ ଚେଞ୍ଜ କଲେ ଏବଂ ଲେଟର ଚେଞ୍ଜ କଲେ 10ଟାରୁ 4ଟା। କିନ୍ତୁ ଅଦ୍ୟାବଧି କେତେଟା ଡିଷ୍ଟ୍ରିକ୍ଟରେ 9:30ରୁ 4:30 ଆପଣଙ୍କର ସ୍କୁଲ ପାଇଁ ଲେଟର ହେଇଛି ଏବଂ କୌଣସି ଚେଞ୍ଜେସ୍ କରାଯାଇ ନାହିଁ। ମୁଁ ଆପଣଙ୍କୁ ଦେଖେଇଦେବି, ଗଜପତି ଡିଷ୍ଟ୍ରିକ୍ଟ ଦେଖେଇଦେବି, ବିଶେଷ କରି ଆପଣ ଲେଟର, ଅଫିସିଆଲ ଲେଟର ଦେଖେଇବି ଏବଂ ପୁରା ପ୍ରୋସେସ୍ କ'ଣ ରହିଛି, ଆଜିକାର ଷ୍ଟୋରି ଯାହା ରହିଛି ଆପଣଙ୍କର 9:30ରୁ 4:30, 10ରୁ 4, ଏଇ ଜିନିଷ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା କଭର କରିବି ଏବଂ ମନ୍ତ୍ରୀଙ୍କର ବି ବାଇଟ୍ ଆପଣଙ୍କୁ ଦେଖେଇବି। ତା ସହିତ ମନ୍ତ୍ରୀ ଆଜି ନିଜେ ଗସ୍ତ କରିଥିଲେ, ରହିଛନ୍ତି ଯେଉଁ ବିଓ ଅଫିସ ଗସ୍ତ କରିଥିଲେ, ଡିଓଙ୍କ ଅଫିସ ଗସ୍ତ କରିଥିଲେ ଏବଂ ଯେତେବେଳେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ପହଞ୍ଚିଥିଲେ, ବାଲିଅନ୍ତାରେ ପହଞ୍ଚିଥିଲେ, ସେତେବେଳେ ସେ ଦେଖିଥିଲେ ଯେ ଷ୍ଟାଫ୍ କେହି ଆସିନାହାନ୍ତି ଏବଂ ହୁଏ ହେଇପାରେ ସେଇ ଜିନିଷକୁ ଯେ ଆମେ ଯଦି 10:30, 10:40 ସେମାନେ ଆସିନଥିଲେ, ତ ଆମେ ଯଦି ଆସିବୁ 10:40ରେ, ଟିଚରମାନେ ଆସନ୍ତୁ ଆମ ଘରକୁ ଘଣ୍ଟାଏ ପୂର୍ବରୁ 9:30ରୁ, ତାହେଲେ ଟିଚରମାନଙ୍କ ଉପରେ ରାଗ ସୂଚେଇବା ବିଓଙ୍କର ଯେଉଁ ରହିଛି ଆଦତ, ଆଜି ସେ ଜିନିଷ ଆପଣଙ୍କୁ ପୁରା ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଏବଂ ମନ୍ତ୍ରୀ ମଧ୍ୟ ଯେତେବେଳେ ଯାଇଥିଲେ ବିଓ ଅଫିସ, ସେତେବେଳେ ସେଠି କେହି ନଥିଲେ, ସେ ଭିଜୁଆଲ ମଧ୍ୟ ଦେଖେଇବି, ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ବହୁତ ଗୋଟେ ଆଜିର ଦିନରେ ଗୋଟେ ଷ୍ଟୋରି କ୍ରିଏଟ୍ ହେଇଗଲା, ବହୁତ ପ୍ରକାର ଜିନିଷ ତିଆରି ହେଇଗଲା, ସେ ଜିନିଷ ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓରୁ ଏଣ୍ଡ ଯାଏଁ ଦେଖନ୍ତୁ। ତାପରେ ଆପଣଙ୍କୁ କହି ରଖିଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ, ଆପଣ ଫଲୋ କରିନିଅନ୍ତୁ ଏବଂ ହାଲୋ ଆପ୍ଲିକେସନ୍ ବି ଆପଣ ସର୍ଚ୍ଚ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା। ପ୍ରଥମେ ଯାହା ବି ରହିଛି ମଡିଫିକେସନ୍ ଲେଟର ରହିଛି ବର୍ତ୍ତମାନ ବିଓଙ୍କର, ପୂର୍ବ ଲେଟର କ'ଣ ରହିଥିଲା ଦେଖେଇବି, ତାପରେ ଗଜପତିର ଲେଟର ଦେଖେଇବି, ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ସେଟା କଣ୍ଟିନ୍ୟୁ ରହିଛି ଏବଂ ତାପରେ ମନ୍ତ୍ରୀଙ୍କ ବାଇଟ୍ ଦେଖେଇବି। ତାପରେ ଆପଣଙ୍କୁ ଦେଖାଯିବ ମନ୍ତ୍ରୀ ଯାଇଥିଲେ ବାଲିଅନ୍ତା ଯେଉଁ ଅଫିସ ଯାଇଥିଲେ, ସେଠି ଆପଣଙ୍କୁ କୌଣସି ଷ୍ଟାଫ୍ 10:40 ସୁଦ୍ଧା ଆସିନଥିଲେ। ତାପରେ ଭିଡ଼ିଓ ଏଣ୍ଡ କରିବା। ଓକେ, ଏତିକି ଆପଣଙ୍କୁ ଦେଖିବାକୁ ମିଳିବ। ଟୋଟାଲ ଆପଣଙ୍କୁ ପ୍ରୋସିଜର ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିନେବା, ଜାଣିନେବା କମ୍ପ୍ଲିଟ୍।
କଲେଣି ଗଜପତି ଡିଓ ଏବଂ ଆପଣଙ୍କୁ ସେଇଟା ମୁଁ ବି ଭିଡ଼ିଓ କରି ଦେଖେଇଥିଲି। ବର୍ତ୍ତମାନ ଆପଣ ଚାଲନ୍ତୁ ଦେଖିନେବା। ତେବେ ଏଇ ଲେଟରଟି ରହିଛି, ଦେଖନ୍ତୁ, 19/8/2019ରେ ଇସ୍ୟୁ ହେଇଥିଲା। ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଜପତି ପାରଳାଖେମୁଣ୍ଡିରୁ ୟୁଜ୍ ହେଇଥିଲା। ସମସ୍ତ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ପାଖକୁ 5T ensure କରିବା ପାଇଁ ସବଜେକ୍ଟ ରହିଥିଲା। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଏଇଠି ଏଇ ଜିନିଷଟା ଆପଣ ଏଇଠି ବି ଦେଖିପାରିବେ। ଓକେ, ଦେଖନ୍ତୁ, ଏଇଠି ଲେଖା ହେଇଥିଲା କ୍ଲିୟରଲି ଆପଣଙ୍କୁ ସ୍କୁଲ ଓପନ୍ କରିବା ପାଇଁ, that is 9:30 PM ଏବଂ 4:30 ଯାଏଁ ଖୋଲା ରଖିବା ପାଇଁ ୱାର୍କିଂ ଡେଜ୍ରେ, ଫୁଲ୍ ୱାର୍କିଂ ଡେଜ୍ରେ, ଏବଂ ଅନ୍ୟ ଦିନେ ଆପଣଙ୍କର 6:30ରୁ 12:30 ତ ଓପନ୍ ରହେ। ଏଠି ବି ସବୁବେଳେ ଓପନ୍ ରହୁଛି। କିନ୍ତୁ ଆମର ପଏଣ୍ଟ ହେଉଛି ଏଇ ପଏଣ୍ଟକୁ ଧରିବା କଥା। ଆପଣ ଏଇ ପଏଣ୍ଟକୁ ମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନ କରନ୍ତୁ। ଓକେ, ମୁଁ ଆପଣଙ୍କୁ ଦେଇଦେବି, ଟିକେ ଲେଟ୍ ହେଇପାରେ ଆପଣଙ୍କୁ PDF ମିଳିବା ପାଇଁ ଡେସିସନ୍। କାଲି ସକାଳ ସୁଦ୍ଧା ଆପଣଙ୍କୁ ମିଳିଯିବ PDF। ସକାଳ ସୁଦ୍ଧା ନୁହେଁ, ଘଣ୍ଟେ ଅଧଘଣ୍ଟା ଘଣ୍ଟେ ଭିତରେ ଆପଣଙ୍କୁ ଭିଡ଼ିଓର ଆପଣ ପାଇଯିବେ। ଆପଣ ଦେଖୁଛନ୍ତି, ତାପରେ ଆପଣ ପୁଣି ଆସିକି କ୍ଲିକ୍ କରିକି ଡେସିସନ୍ PDF ପାଇପାରିବେ। ଆପଣ ସେଇଟା ମନ୍ତ୍ରୀଙ୍କ ପାଖରେ ପହଞ୍ଚାନ୍ତୁ, ଡାଇରେକ୍ଟ ଭିଡ଼ିଓ ବି ପହଞ୍ଚେଇ ପାରିବେ। ବର୍ତ୍ତମାନ ଚାଲନ୍ତୁ, ମନ୍ତ୍ରୀଙ୍କର ଏ ରିଗାର୍ଡ଼ିଂ ପ୍ରତିକ୍ରିୟା କ'ଣ ହେଇଛି ଦେଖିନେବା।
କ୍ଲାରିଫାଇ କରିଦେବା ପାଇଁ କହୁଛି, 9:30ରୁ 4:30 ସେପରି କିଛି ନାହିଁ। ଏଟା ବିଓ ଭୁବନେଶ୍ୱର ଯେଉଁଟାକୁ ଦେଇଥିଲେ, ସେଟା 14 ମସିହାରେ ସମ୍ପର୍କରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବନ୍ଦ ହୋଇଯାଇଥିଲା। ସାରା ଓଡ଼ିଶା ପାଇଁ ଏପରି କିଛି ନିର୍ଦ୍ଦେଶ ହେଇନାହିଁ। ଆଉ ବିଓ ଭୁବନେଶ୍ୱର ଯେଉଁଟା ଦେଇଛନ୍ତି, ଏବେ ତାଙ୍କୁ କୁହା ସରିଲେଣି। ତେଣୁ ସେପରି ଭାବରେ 9:30ରୁ 4:30 ସ୍କୁଲ ପାଇଁ ଏପରି ଭାବରେ କିଛି ଘଟଣା ସେପରି ଭାବରେ କିଛି ନିଷ୍ପତ୍ତି ସରକାରୀ ଭାବରେ ହେଇନାହିଁ। ଆଉ ବାକି ଯେଉଁ ମ୍ୟାଟ୍ ଗୁଡ଼ିକ ଆଗରୁ ସ୍କୁଲରେ ଅଛି, ତେଣୁ ପିଲା କାହିଁ ତଳେ ବସିବେ? ଯେଉଁ ମ୍ୟାଟ୍ଟା ଅଛି ସେ ମ୍ୟାଟ୍ଟାକୁ ବ୍ୟବହାର କରନ୍ତୁ ବୋଲି କୁହାଯାଇଛି। ଏବଂ ବିଭିନ୍ନ ସମୟରେ ଯେତେବେଳେ ସ୍କୁଲ ମାନେ ଯେଉଁ ଫଣ୍ଡିଂ ପାଉଛନ୍ତି, ସେଥିରେ ପିଇବା ପାଣିର ବ୍ୟବସ୍ଥା କର ବୋଲି ଏଇ କଥାଟି ତାଙ୍କର ବିଓ ଭୁବନେଶ୍ୱର ଲେଖିକିରି ଦେଇଛନ୍ତି। କିନ୍ତୁ 9:30ରୁ 4:30 କଥା ସେମିତି ଯାହା ଥିଲା, 10ଟାରୁ 4ଟା ଅଲରେଡ଼ି ଯାହା ଅଛି, ସରକାରଙ୍କର ନିର୍ଦ୍ଦେଶ ଆଗରୁ ଯେଉଁପରି ଭାବରେ ଥିଲା ସେହିପରି ଭାବରେ ହିଁ ଅଛି। ଯେଉଁ ଆଇଡେଣ୍ଟିଟି କାର୍ଡ଼ ଟାଇପ୍ର ଯେଉଁଠି ଘଟଣା ହେଉଛି, ଗୋଟେ ପରିଚୟ ପତ୍ର, ହଁ, ତାକୁ ଘଟଣା ହେଉଛି କାର୍ଯ୍ୟକ୍ରମ ଆମେ ପିଲାମାନଙ୍କୁ ଦେବା ପାଇଁ କରୁଛୁ। ଏବଂ ପିଲାମାନଙ୍କ ସହିତ ଯେଉଁ ଡ୍ରେସ୍ ଆଗରୁ ଆପଣ ଜାଣିଥିବେ, ଯେଉଁଟା କେବଳ BPL ପିଲାମାନେ ଯେଉଁଟା ପାଉଥିଲେ, APL ପିଲାମାନେ ପାଉନଥିଲେ। ତେଣୁ ସ୍କୁଲରେ ଗୋଟେ ଇନଫେରିଟି ହେଉଥିଲା, କିଛି ପିଲା ପାଉଥିଲେ, କିଛି ପିଲା ପାଉନଥିଲେ। ସେଗୁଡ଼ିକ ସବୁଗୁଡ଼ିକ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ସେଗୁଡ଼ିକ ଦେଇଦେବା ପାଇଁ ଏବଂ ତାଙ୍କ ସହିତ ଜୋତାକୁ ମଧ୍ୟ ଦେବା ପାଇଁ ଆସନ୍ତା ଦିନରେ ଏ କଥାକୁ ବ୍ୟବସ୍ଥା କରାଯିବ।